ମୁଁ ତ ବିଶ୍ୱାସ ବି କରିପାରୁନି, କାହିଁକିନା ମୁଁ ଏ ଲାଇନ୍ରେ ପଶିଥିଲି କେବଳ ମୋର ଫେଭରେଟ୍ ଆକ୍ଟର ହିଁ ଥିଲେ ରାଇ ସାର୍। ଆଉ ମୁଁ ବିଶ୍ୱାସ କରିପାରୁନି ହଠାତ୍ ଏମିତି ହେବ। କିଛି ମାସ ତଳେ ହିଁ ମୋର ସାର୍ଙ୍କ ସହିତ ଦେଖା ହେଇଥିଲା ଆଣ୍ଡ ବହୁତ ଭଲ ସମସ୍ତଙ୍କ ମାନେ ସେ ଏମିତି ନିଜେ ନିଜ ଦେହ ତ୍ୟାଗ କରିବେ ମୁଁ କେବେ ବିଶ୍ୱାସ କରିପାରୁନି ଆଉ ଆକ୍ସେପ୍ଟ ବି କରିପାରୁନି। ମୁଁ ବାହାରେ ଥିଲି, ଇମିଡ଼ିଏଟ୍ ଘରକୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି ପହଞ୍ଚିଲି ଆଣ୍ଡ ମୁଁ ମୋ ମୁହଁରେ ଶବ୍ଦ ନାହିଁ, ଏମିତି ସାର୍ ଏମିତି ଡିସିସନ୍ ନେବେ ଆଣ୍ଡ ମାନେ ବିଶ୍ୱାସ ହେଇପାରୁନି, ମୁଁ ନିଜେ ହିଁ ସ୍ତବ୍ଧ ଏସବୁ ବାବଦରେ। ମୁଁ କହିବି ନିଶ୍ଚୟ ରୂପରେ ମୋର ଫାର୍ଷ୍ଟ ମିଟିଂ ମୋର ସାର୍ଙ୍କ ସହିତ କିଛି ବର୍ଷ ତଳେ ଯେତେବେଳେ ହେଇଥିଲା, ସେ ମୋତେ ଦେଖିକି ନିଜେ ଫାର୍ଷ୍ଟ କହିଥିଲେ ଆରେ ଇଏ ହିରୋ ଭଳିଆ ଦେଖାଯାଉଛି, ହିରୋଟି କିଏ? ସେ ଜାଣିନଥିଲେ ଯେତେବେଳେ କି ମୁଁ ଗୋଟେ ଆକ୍ଟର ବୋଲି। ଆଣ୍ଡ ମୋର ସେଇ ଦିନରୁ ତାଙ୍କ ପ୍ରତି ମୋର ଗୋଟେ, ସେ ଏତେ ଷ୍ଟ୍ରଙ୍ଗ ପର୍ସନ୍, ତାଙ୍କ କଥାବାର୍ତ୍ତା ଏତେ ଷ୍ଟ୍ରଙ୍ଗ, ତ ମୋର ଗୋଟେ ମନରେ ଦୁର୍ବଳତା ବହୁତ ଆସିଥିଲା ତାଙ୍କୁ ନେଇକି। ସୋ ମୁଁ ବିଲିଭ୍ କରିପାରୁନି ଏତେ ଷ୍ଟ୍ରଙ୍ଗ, ଯାହାଙ୍କୁ ଦେଖିକି ଆମେ ଇନ୍ସପାୟାର ହଉ, ଯାହାଙ୍କୁ ଦେଖିକି ଆମେ ବିଶ୍ୱାସ କରୁ।
ନିଶ୍ଚୟ ଜଏନ୍ କରିଥିଲି, ସାର୍ଙ୍କୁ ମୁଁ କ୍ଲାସ୍ ମଧ୍ୟ କରୁଥିଲି, ସାର୍ଙ୍କ ସହିତ ମୁଁ ବହୁତ କାମ କରିଛି। ମୁଁ ଶୁଣିଲି ବହୁତ ଦୁଃଖ ଲାଗିଲା, ହଠାତ୍ ମୁଁ ଶୁଣିକି ଦୌଡ଼ିକି ଆସିଲି।
କ'ଣ ଭାବୁଛନ୍ତି, ଗୋଟେ କ'ଣ ସସ୍ପେନ୍ସ ଥିଲା?
ହଠାତ୍ ସସ୍ପେନ୍ସ ମାନେ ବୁଝିପାରୁନି ଆମେ, ସାର୍ଙ୍କର କୌଣସି ଅଭାବ ନଥିଲା। ସେ ଯାତ୍ରା କରିଥିଲେ, କାମ ସିରିଏଲ୍ କରିଥିଲେ, ସିନେମା କରିଥିଲେ, ତାଙ୍କର ଆର୍ଯ୍ୟବ୍ତ ଥିଲା।